ଫାଟିଗଲା ଆକାଶ, ସବୁଆଡ଼େ ଆତ ଚିତ୍କାର। ଭାସିଗଲା ପାଦ ତଳୁ ମାଟି, ସମସ୍ତେ ନିଖୋଜ। ପାହାଡ଼ରୁ ଖସି ଆସିଲା ମୃତ୍ୟୁର ବିଭୀଷିକା। ଦେବଭୂମିରେ ଅଶାନ୍ତ ପ୍ରକୃତି, ସବୁଆଡ଼େ ଶବର ଶ୍ମଶାନ। ଆକାଶ ଫାଟିଲା, ପାହାଡ଼ ଧସିଲା, ଗାଁ ଭାସିଗଲା। ସମସ୍ତେ ଦେଖୁଛନ୍ତି, ଚିତ୍କାର କରୁଛନ୍ତି, ବଞ୍ଚିବାର ଭିକ୍ଷା ମାଗୁଛନ୍ତି। ହେଲେ ଆଖି ଆଗରେ ପ୍ରକୃତି ସୃଷ୍ଟି କରିଦେଲା ଶବର ଶ୍ମଶାନ। ଦେବଭୂମିରେ ଯେମିତି ତାଣ୍ଡବ ରଚିଲା କରାଳ ବନ୍ୟା। ଥରେ ଦେଖନ୍ତୁ ଏ ଭିଡିଓ, ଆପଣଙ୍କ ହୃଦସ୍ପନ୍ଦନ ବି କ୍ଷଣିକ ପାଇଁ ଅଟକିଯିବ। ବାଦଲ ଫଟା ବର୍ଷାରେ ଭାସି ଯାଉଛି ଗାଁ, ନିଖୋଜ ଏକାଧିକ ବ୍ୟକ୍ତି। ସେପଟେ ଭାସୁଛି ଗ୍ରାମବାସୀଙ୍କ ମୃତଦେହ। ଘଟଣା ଘଟିଛି ଉତ୍ତରାଖଣ୍ଡର ଉତ୍ତରକାଶୀର ଧରାଲି ଗାଁରେ। ଆଖି ଆଗରେ ଜଳସ୍ରୋତରେ ଭାସି ଯାଉଛନ୍ତି ଲୋକ, ଭାସି ଯାଉଛି ଦୋକାନ ବଜାର। ଜୀବନ ବିକଳରେ କିଏ ଗଛ ଶାଖାରେ ଝୁଲି ରହିଛି ତ ଆଉ କିଏ ପଙ୍କ କାଦୁଅ ଭିତରେ ଫସି ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛି। ଯେମିତି କେଇ କ୍ଷଣିକ ମଧ୍ୟରେ ପୁରା ଗାଁ ଛାରଖାର ହୋଇଯାଇଛି। ଖୁବ୍ ଜୋରରେ ପାଣି ମାଡ଼ି ଆସିବାରୁ ତଳୁଆ ଅଞ୍ଚଳକୁ ଭସାଇ ନେଇଛି ଗାଁକୁ। ଜଳସ୍ରୋତରେ 4ରୁ ଅଧିକ ଲୋକଙ୍କର ମୃତ୍ୟୁ ହେବା ସହ 50ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେପଟେ 20ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ କଥା ହୋଇଛନ୍ତି।
उत्तरकाशी जनपद के धराली क्षेत्र में बादल फटने की अभी सूचना आई है और बहुत तेज गति से मलबा आया है पानी के साथ। हमारा प्रयास है कि इस समय में सभी को जल्दी से जल्दी राहत के काम किए जाएं, बचाव के कार्य किए जाएं। जिला प्रशासन के लोग वहां पहुंच रहे हैं, साथ में हमारे सेना के लोग, एनडीआरएफ, एसडीआरएफ, आपदा प्रबंधन विभाग लगातार कोशिश कर रहा है कि हमारी सर्वोच्च प्राथमिकता है कि सभी को इस समय राहत की जाए, सभी को बचाया जाए और हर प्रकार से जान माल की सुरक्षा की जाए।
प्रथम दृष्टया देखने से लग रहा है कि जान माल की क्षति के भी आशंका है। जो हमारी एसडीआरएफ है और साथ में एनडीआरएफ की जो है, उनको भी टीम को हम लोगों ने रवाना किया है।
ଆଇଟିବିପିର 3ଟି ଟିମ୍, ଏନ୍ଡିଆର୍ଏଫ୍ର 4ଟି ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ବେଳେ ପ୍ରଶାସନ ସ୍ତରରେ ଘଟଣାକୁ ଅତି ଗୁରୁତ୍ୱର ସହ ନିଆଯାଇଛି। ଜରୁରୀ ସ୍ଥିତିକୁ ନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ ବୈଠକ କରିବା ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ଏପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଏବେ ବି ଠିକ୍ 12 ବର୍ଷ ତଳର ସେ ମୃତ୍ୟୁର ତାଣ୍ଡବ ମନେ ପଡ଼ୁଛି। 6000 ଲୋକଙ୍କୁ ମାଟିରେ ସମାଧି ଦେଇଦେଇଥିଲା ଏମିତି ଗୋଟିଏ ବାଦଲ ଫଟା ବର୍ଷା। ଆଉ ଏବେ ପୁଣି ଗୋଟିଏ ବାଦଲ ଫଟା ବର୍ଷା ପୁରା ଗାଁକୁ ନିଶ୍ଚିହ୍ନ କରିଦେଇଛି। Bureau report, Argus digital.